କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଗ୍ରାସ ରୁଟ୍ର ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାମ ଆଶାମାନଙ୍କ ଦ୍ୱାରା କରାଯାଉଛି। ଏମିତିକି ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗେଇକି ସେ କାମ କଲା। ଅନ୍ୟାନ୍ୟ ରାଜ୍ୟରେ ଆଶା କର୍ମୀମାନଙ୍କ ପାଇଁ ଯାହା ସରକାରୀ ସୁବିଧା ସୁଯୋଗ ଦିଆଯାଉଛି, ଆମ ରାଜ୍ୟରେ ତାହା ଦିଆଯାଉ ନାହିଁ। ତେଣୁ ଆଶା କର୍ମଚାରୀକୁ ସରକାରୀ କର୍ମଚାରୀ କରାଯାଉ, ତାର ବେତନ ବୃଦ୍ଧି କରାଯାଉ, ସାମାଜିକ ସୁରକ୍ଷା ପେନସନ ଯୋଗାଇ ଦିଆଯାଉ, ଅନ୍ୟାନ୍ୟ ରାଜ୍ୟରେ ଯେଉଁଟା ସେଟା ଦିଆଯାଉ। ଯଦି ନ ଦିଆଯିବ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ। ସେଥିପାଇଁ ଡିସେମ୍ବର ମାସ 11 ତାରିଖରେ ଲକ୍ଷାଧିକ ଆଶା କର୍ମଚାରୀମାନେ ପାର୍ଲାମେଣ୍ଟରେ ବିକ୍ଷୋଭ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବେ। ଆଶା କର୍ମଚାରୀମାନେ ଗ୍ରାସ ରୁଟ୍ର ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାମ କରନ୍ତି। ଯିଏ 50-60 ହଜାର ଟଙ୍କା ଦରମା ପାଉଛି, ସିଏ ଯାହା କାମ କରୁନି, ତାଠୁ ଅଧିକା ଆଶା କର୍ମୀମାନେ କାମ କରୁଛନ୍ତି।